ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟମ ଆଉ ଆଜି ଆମେ ରିଭ୍ୟୁ କରିବା ଲାପତା ଲେଡିଜ୍ର। 1 ତାରିଖ ଦିନ ଏଇଟା ରିଲିଜ୍ ହେଇଯାଇଛି ଆଉ 2 ଘଣ୍ଟା 2 ମିନିଟ୍ର ଏଇ ମୁଭି କେମିତି ଥିଲା, ମୁଁ ଆପଣଙ୍କୁ କହିବି। ତ ମୁଭିଟି ପ୍ରଡ୍ୟୁସ୍ କରୁଛନ୍ତି ଆମିର ଖାନ ଆଉ ଡାଇରେକ୍ଟ କରୁଛନ୍ତି ତାଙ୍କର ଏକ୍ସ ୱାଇଫ୍ କିରଣ ରାଓ। ଲିଡ୍ରେ ଆମେ ଦେଖିବାକୁ ପାଉଛୁ ପ୍ରତିଭା ରନ୍ତା, ସ୍ପର୍ଶ ଶ୍ରୀବାସ୍ତବ, ନିତାଂଶୀ ଗୋଏଲ ଆଉ ରବି କିଶନକୁ। ତ ମୁଭିଟିର ପ୍ଲଟ୍ କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ଆଗ କଥା ହେଇଯିବା। ଗୋଟେ ପିଲା ଯିଏ ନୂଆ ନୂଆ ବାହା ହେଇଛି ଆଉ ତା ନ୍ୟୁଲି ମ୍ୟାରେଡ୍ ୱାଇଫକୁ ନିଜ ଗାଁକୁ ନେଇକି ଆସୁଛି, ସେଇଟା ପୁଣି ଟ୍ରେନରେ। ସେ ଯୋଉ ବଗିରେ ଚଢୁଛି, ସେଇ ସେମ୍ ସିଟ୍, ସେମ୍ ବଗିରେ ଆଉ ଦି ଯୋଡ଼ି newly married couple already present ଅଛନ୍ତି। ତିନିଟି ବୋହୂଙ୍କ ମୁହଁରେ, ମୁଣ୍ଡରେ ଲମ୍ବା ଲମ୍ବା ଓଢ଼ଣା, ଲାଲ ରଙ୍ଗର ଓଢ଼ଣା ଢଙ୍କା ହେଇଛି। ଆଉ ତାପରେ ଇଣ୍ଡିଆନ ରେଲୱେର କେଓସ୍ ଭିତରେ ସେଇ ଗୋଟେ ମୋମେଣ୍ଟ ଏମିତି ଆସୁଛି, ଯୋଉଥିରେ କି ଗୋଟେ ବ୍ରାଇଡ୍ ମିସିଂ ହେଇଯାଉଛି ଆଉ ଗୋଟେ ବ୍ରାଇଡ୍ ଏକ୍ସଚେଞ୍ଜ ହେଇଯାଉଛି। ତାପରେ ଯୋଉ ଆଗକୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ସେଇଟା କାହାଣୀର ରୂପ ନେଇଯାଉଛି। ଏବେ ଚାଲନ୍ତୁ କଥା ହେଇଯିବା ମୁଭିରେ ଭଲ କ'ଣ ଥିଲା। ଯୋଉ ଟିପିକାଲ ୟୁପି ବିହାରର ଏନଭାରମେଣ୍ଟ ସେଟ୍ କରାହେଇଛି, ବହୁତ ହି ଡିଟେଲିଂରେ କାମ କରାହେଇଛି ଆଉ ବହୁତ ହି ଭଲ ଲାଗୁଛି ସେଇଟା ସ୍କ୍ରିନରେ ଦେଖିଲା ବେଳକୁ। ଯଦି ଦେଖିବା ଆକ୍ଟର ମାନଙ୍କ ପରଫର୍ମାନ୍ସ, ତ ପରଫର୍ମାନ୍ସ କିଛି ମିକ୍ସ କାଇଣ୍ଡ ଅଫ୍ ଅଛି। ଗୋଟେ ଗୋଟେ ଆକ୍ଟର ଟିକେ ଲାଉଡ ଆଣ୍ଡ ଓଭର ପ୍ଲେ କରୁଛନ୍ତି ଆଉ ଗୋଟେ ଗୋଟେ actor perfectly top notch play କରୁଛନ୍ତି। ଆଉ ଏଇ ସବୁକୁ ସାଇଡ୍ କରିଦେଲେ ରବି କିଶନଙ୍କ ଯୋଉ ପରଫର୍ମାନ୍ସଟା ଅଛି, ସେଇଟା ବହୁତ ହି ଆଉଟଷ୍ଟାଣ୍ଡିଂ ଅଛି। ତାଙ୍କର କ୍ୟାରେକ୍ଟରଟା ୱେଲ୍ ରିଟେନ୍ ଅଛି ଆଉ ଏଇ କ୍ୟାରେକ୍ଟରଟା ଅନପ୍ରେଡିକ୍ଟେବଲ ବି ଅଛି। ଏଇ କ୍ୟାରେକ୍ଟର ଆଗକୁ ଯାଇକି କ'ଣ କରୁଛି, କ'ଣ କରିବ, ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆଉ ଯଦି ତାଙ୍କର ପରଫର୍ମାନ୍ସ ଦେଖିବା, ତାଙ୍କର ଆକ୍ଟିଂ ଥ୍ରୁରୁ ସେ ଏଇଟାକୁ ଠିକ ଜଷ୍ଟିଫାଏ କରିଛନ୍ତି, ଜଷ୍ଟିସ୍ ଦେଇଛନ୍ତି ଏଇ କ୍ୟାରେକ୍ଟରକୁ। ଗୀତ ଯାକ ବହୁତ ହି ସୁଇଟ୍ ଅଛି, ବହୁତ ହି ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ କଥା ହେଇଯିବା ମୁଭିରେ ଆପଣଙ୍କୁ କ'ଣ ବୋର୍ ଲାଗିପାରେ। ଏଇଟା ଗୋଟେ ୱୋକ୍ ମୁଭି ଆଉ ଯେହେତୁ ଏଇଟା ୱୋକ୍ ମୁଭି, ତ କିଛି ନରେଟିଭ ଡ୍ରିଭେନ୍ ଡାଇଲଗ ଯାକ ଅଛି, କିନ୍ତୁ ଗୋଟେ ପଏଣ୍ଟରେ ଏଇଟା ଏକ୍ସେସ୍ ହେଇଯାଉଛି। ମେସେଜ ଦଉଛି, ବଟ୍ ଏକ୍ସେସିଭ ହେଲା ପରେ ଗୋଟେ ଟାଇପର ଇରିଟେଟିଂ ଲାଗିଯାଉଛି। ଯେମିତି ଗୋଟେ ଡାଇଲଗ ଅଛି, "एक बार घूंघट डाल दिया तो आगे नहीं, नीचे देखकर चलना सीखो।" ଆଉ ଗୋଟେ ସେମିତି ଡାଇଲଗ ଅଛି, "देखा जाए तो हम औरतों को मर्दों की जरूरत नहीं है।" କିଛି ସେମିତି ଟାଇପର ଡାଇଲଗ ଯାକ ବହୁତ ହି ରିପିଟେଟିଭଲି ଏମିତି ଟାଇପର ଡାଇଲଗ ଆସୁଛି, ଯୋଉଟା କି ବୋର୍ ଲାଗୁଛି। ଗୋଟେ ଗୋଟେ ସ୍କ୍ରିନ୍ ପ୍ଲେ ବହୁତ ହି ପରଫେକ୍ଟଲି ରିଟେନ୍ ଅଛି ଆଉ ଗୋଟେ ଗୋଟେ ସ୍କ୍ରିନ୍ ପ୍ଲେ ଜବରଦସ୍ତି ଇନସର୍ଟ କରିବା ପାଇଁ ଚେଷ୍ଟା କରାହେଇଛି। ମେନ୍ ଜିନିଷଟା ହଉଛି, ଏଇ ମୁଭିଟା 10 ବର୍ଷ କି 20 ବର୍ଷ ପୂର୍ବରୁ ଯଦି ଆସିଥିଲେ, ବହୁତ ହି ଭଲ ମେସେଜ ନେଇକି ଆସିଥାନ୍ତା, ବହୁତ ଭଲ ବିଜନେସ୍ କରିପାରିଥାନ୍ତା ଆଉ ଲୋକମାନେ ପସନ୍ଦ ବି କରିପାରିଥାନ୍ତେ। ବଟ୍ ଏବେ ଏଇ ଜିନିଷଟା ଟିକେ ରିଲେଟେବଲ ହେଇପାରୁନି। ଗୋଟେ ଜାଗାରେ ଦେଖେଇଛନ୍ତି ଯେ ଯୋଉ ଝିଅଟା ହଜି ଯାଇଛି, ସେ ନିଜ ଆଡ୍ରେସ ବି ଜାଣିନି, ନିଜ ଘର ଆଡ୍ରେସ ବି ପ୍ରପରଲି ଜାଣିନି। ଗୋଟେ ଡମ୍ ପ୍ଲେ କରାହେଇଛି। ତ ଏଇଟା ଗୋଟେ ଟାଇପର ରାଇଟିଂ ଉପରେ କ୍ୱେଶ୍ଚିନ୍ ଉଠେଇ ଦଉଛି। ଭୋକ୍ ଚକ୍କରରେ ଏଣ୍ଟରଟେନମେଣ୍ଟର ଲେଭେଲଟା ଟିକେ କମି ଯାଉଛି, ବଟ୍ ଏଟ୍ the ଏଣ୍ଡରେ ଗୋଟେ ବହୁତ ଭଲ ମେସେଜ ନେଇକି ଆସୁଛି ମୁଭିଟା। ଓଭରଅଲି ଯଦି ଦେଖିବା, ଗୋଟେ ଭଲ ଲାଇଟ୍ ହାର୍ଟେଡ ମୁଭି। ଯଦି ଆପଣଙ୍କୁ ଲାଇଟ୍ ହାର୍ଟେଡ ମୁଭି ଦେଖିବା ପାଇଁ ଭଲ ଲାଗେ, ତାହେଲେ ଆପଣ ଏଇ ମୁଭିକୁ ଦେଖିପାରିବେ। ବଟ୍ ଆମେ ତ ୟାକୁ 3 ଷ୍ଟାର ହିଁ ଦେବୁ ଆଉଟ୍ ଅଫ୍ 5। ତ ଏଇ ମୁଭି ରିଭ୍ୟୁ ଏତିକି ଥିଲା। ଆମେ ଦେଖା ହବୁ ଆଉ ଗୋଟେ ମୁଭି ରିଭ୍ୟୁ ସହ। So till then, stay tuned, take care, thank you.